ରାଜଧାନୀରେ ନକଲି କଲ୍ ସେଣ୍ଟର ସୁନ୍ଦରପଦା ଅଞ୍ଚଳର ଏକ ଆପାର୍ଟମେଣ୍ଟରୁ ଠାବ କଲା ପୋଲିସ। ସାଇବର ଠକେଇ ପାଇଁ ଆପାର୍ଟମେଣ୍ଟରେ ଚାଲୁଥିଲା ପ୍ଲାନ୍। ଆପାର୍ଟମେଣ୍ଟରୁ ସିମ୍ ବକ୍ସ ଭଳି ଦେଖାଯାଉଥିବା କିଛି ଡିଭାଇସ୍ ଠାବ ହୋଇଛି। 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମୟ ରଞ୍ଜନ ସିଂ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅମୟ ରଞ୍ଜନ, କଲ୍ ସେଣ୍ଟର ରାଜଧାନୀରୁ ନକଲି କଲ୍ ସେଣ୍ଟର ଠାବ ହୋଇଛି ଏବଂ ସାଇବର ଠକେଇ ନେଇ ଏଠି ପ୍ଲାନ୍ ପ୍ରସ୍ତୁତ କରାଯାଉଥିଲା ଏବଂ କିଛି ଡିଭାଇସ୍ ମଧ୍ୟ ଠାବ ହୋଇଛି। କିଭଳି ଭାବରେ ସେଠାରେ ତନାଘନା କରୁଛି ପୋଲିସ, ଅମୟ?
ସୁନିତା, କାଞ୍ଚନ ଆପାର୍ଟମେଣ୍ଟ ଏ ବ୍ଲକରେ ଥିବା 205 ନମ୍ବର ରୁମ୍ରେ ଗୋଟେ ବଡ଼ ପ୍ଲାନ୍ ରହିଥିଲା। ଅର୍ଥାତ୍ ଏଠି ବସି କୋଟି କୋଟି ଟଙ୍କା ଲୁଟ୍ କରିବାକୁ ବଡ଼ ଯୋଜନା ହେଉଥିଲା ବା ପ୍ଲାନ୍ ଚାଲିଥିଲା। ଏବଂ ଆପଣ ଏଠି ଅପଡେଟ୍ ଦେବା ପାଇଁ ଚାହିଁବି, 6 ଜଣକୁ ବର୍ତ୍ତମାନ ସାଇବର ଥାନାକୁ ନିଆଯାଇଥିଲା, ଅର୍ଥାତ୍ ସେମାନଙ୍କୁ ଗିରଫ କରାଯାଇଥିଲା। ପୂର୍ବରୁ ତାଙ୍କୁ ଅଟକ ରଖାଯାଇଥିଲା। ଯେହେତୁ ପୋଲିସ ତାଙ୍କୁ କିଛି ପୋଲିସ ପଚରାଉଚରା ସମୟରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ସନ୍ଦେହ ଦୃଢ଼ୀଭୂତ ହେଇଥିଲା। ନିଜେ ଡିସିପି ପିନାକ ମିଶ୍ର ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ବର୍ତ୍ତମାନ 6 ଜଣକୁ ଅପଡେଟ୍ ବର୍ତ୍ତମାନ ୟା ଯେ 6 ଜଣକୁ ସାଇବର ଥାନାକୁ ନିଆଯାଇଛି ଅଧିକ ପଚରାଉଚରା କରିବା ପାଇଁ ଏବଂ ସେମାନେ ବାହାର ବା ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଅର୍ଥାତ୍ କୋଉଠି ନା କୋଉଠି ସୁନିତା, ଗୋଟେ ବଡ଼ ଯୋଉ ପ୍ଲାନ୍ ଚାଲିଥିଲା ସେମାନଙ୍କୁ ତାକୁ ବିଫଳ କରିବାରେ ସଫଳ ହୋଇଛି କମିଶନର ପୋଲିସରେ। ଗୋଟେ ବଡ଼ ସଫଳତା କଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 4 ମାସ ଉର୍ଦ୍ଧ୍ୱ ସମୟ ଏଠି ନକଲି କଲ୍ ସେଣ୍ଟର କରାଯାଇଥିଲା ଏବଂ ନକଲି କଲ୍ ସେଣ୍ଟର ମାଧ୍ୟମରେ ଲୋକଙ୍କଠୁ କିଭଳି ଭାବରେ ଲୁଟ୍ କରାଯିବ ତାର ସମ୍ପୂର୍ଣ୍ଣ ପୁରା ପ୍ରସ୍ତୁତି ସରିଥିଲା ବା ଡାଟାବେସ୍ ପ୍ରସ୍ତୁତ ହୋଇ ସରିଥିଲା, ବ୍ଲୁ ପ୍ରିଣ୍ଟ ଶେଷ ହୋଇଥିଲା। ଯେହେତୁ ସ୍ଥାନୀୟ କିଛି ଲୋକଙ୍କ ସନ୍ଦେହ ରହିଥିଲା ଚାଲିଚଳନ ଉପରେ, ଏଠି ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି ସୁନିତା, ଏସ୍ ପାରିକ ଏବଂ ସଞ୍ଜୟ ଏଇ ଦୁଇ ଜଣଙ୍କ ବ୍ୟକ୍ତିଙ୍କ ଚାଲିଚଳନ ଉପରେ ଲୋକଙ୍କ ସନ୍ଦେହ ଆସିଥିଲା। କାରଣ ସେମାନେ ଯେତେବେଳେ ଏ ଆପାର୍ଟମେଣ୍ଟକୁ ଆସୁଥିଲେ ନା ବାରମ୍ବାର ପରିବର୍ତ୍ତନ କରୁଥିଲେ। ଆପଣ ଜାଣିଛନ୍ତି, ଯେକୌଣସି ଆପାର୍ଟମେଣ୍ଟକୁ ଯିବା ପୂର୍ବରୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିଥାଏ ଏବଂ ଯେତେବେଳେ ଇଏ ତାଙ୍କ ନାଁ ପରିବର୍ତ୍ତନ କରୁଥିଲେ, କେତେବେଳେ ଜୋମାଟୋ ବୟ, କେତେବେଳେ ଜିଓ ସର୍ଭିସରୁ ଆସିଥିଲେ, ଏଭଳି ନାଁ ପରିବର୍ତ୍ତନ କରି ଏଠିକି ଆସୁଥିଲେ ଏବଂ ଦୀର୍ଘ ସମୟ ୟା ଭିତରେ ରହୁଥିଲେ। ତ କୋଉଠି ନା କୋଉଠି ଏଠି ତାଙ୍କ ଉପରେ ସନ୍ଦେହ ରହିଥିଲା ଏବଂ ପୋଲିସ ପାଖରେ ଯେତେବେଳେ ଖବର ଆସିଥିଲା, ତାଙ୍କ ଉପରେ ନଜର ରଖାଯାଇଥିଲା ଏବଂ ଆଜି ଗୋଟେ ବଡ଼ ଧରଣର ଚଢ଼ାଉ କରାଯାଇଥିଲା। କମିଶନର ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଥିଲା ଏବଂ ଏଇ ନକଲି କଲ୍ ସେଣ୍ଟର ଯେତେବେଳେ ଚଢ଼ାଉ କରାଯାଇଥିଲା, ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିଲା। ହାର୍ଡ ଡିସ୍କ, ତା ସହିତ ସିମ୍ ବକ୍ସ, କିଛି ଦସ୍ତାବିଜ ଏବଂ ବିଭିନ୍ନ ଦିଗକୁ ନେଇ ଯେତେବେଳେ ପୋଲିସ ଛାନଭିନ ଆରମ୍ଭ କରିଥିଲା, ପଶ୍ଚିମବଙ୍ଗ ଲିଙ୍କ ସାମ୍ନାକୁ ଆସିଛି ଏବଂ ସେମାନଙ୍କୁ ବର୍ତ୍ତମାନ ସାଇବର ଥାନାକୁ ନିଆଯାଇଥିବା କଥା ସାମ୍ନାକୁ ଆସୁଛି ଅଧିକ ତଦନ୍ତ କରିବା ପାଇଁ। ସୁନିତା।
ନିହାତି ଭାବରେ ଅଧିକ ତଦନ୍ତ କରିବା ପାଇଁ ସାଇବର ଥାନାକୁ ନେଇ ପଚରାଉଚରା କରାଯାଉଛି ଅମିୟ। ଏବଂ ଯେଭଳି ଭାବରେ ଯେମିତି ଆପଣ କହୁଥିଲେ, ସନ୍ତୋଷଜନକ ଉତ୍ତର ନାହିଁ ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ହୁଏତ କିଏ ଏହା ପଛରେ ମାଷ୍ଟର ମାଇଣ୍ଡ ରହିଛି, କେତେ ଜଣ ସମ୍ପୃକ୍ତ ଅଛନ୍ତି, ରାଜ୍ୟ ବାହାରୁ କେହି ଅପରେଟ୍ କରୁଛନ୍ତି କି, କେତେ ବଡ଼ ରାକେଟ୍ ଏହା ପଛରେ କାମ କରୁଛି, ସବୁ ବାବଦରେ ଖୋଳତାଡ଼ ଜାରି ରହିଛି ଅମିୟ।
ଦେଖନ୍ତୁ ସୁନିତା, ଯାହା ଡିସିପି କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ ଯେ 4 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଏ କାରବାର ଏଠି ଚାଲିଥିଲା। ରାଜଧାନୀ ଛାତି ଉପରେ ଠିଆ ହୋଇ କୋଟି କୋଟି ଟଙ୍କା ହଡପ କରିବାକୁ ଏ ପ୍ରସ୍ତୁତି ଚାଲିଥିଲା ଏବଂ କୋଉଠି ନା କୋଉଠି ଯଦି 6 ଜଣକୁ ଅଟକ କରାଯାଇଥିଲା, ପରେ ଗିରଫ କରାଗଲା। ଏବଂ ଇଏ ଯେହେତୁ ଇଏ ପ୍ରାଥମିକ ସୂଚନା ରହୁଛି ଯେ ଇଏ ଚେର ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ରହିଛି, କେବଳ ୱେଷ୍ଟବେଙ୍ଗଲ ରହିଛି ନା ଝାଡ଼ଖଣ୍ଡ, ବିହାର, ୟୁପି, ରାୟପୁର, ଯେଉଁ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖିଥିଲା, ଏଥିରେ ଆଉ କେଉଁ ର୍ୟାକେଟ୍ ବା ସମ୍ପୃକ୍ତ ରହିଛି ତାକୁ ମଧ୍ୟ ଖୋଳତାଡ଼ କରାଯାଉଛି। ୟାର ମାଷ୍ଟର ମାଇଣ୍ଡ କିଏ, ଓଡ଼ିଶାରେ କିଏ ମାଷ୍ଟର ମାଇଣ୍ଡ ରହିଛି ନା ବାହାରୁ ରହି ଅପରେଟ୍ କରାଯାଉଥିଲା, ତାହାର ମଧ୍ୟ ତଦନ୍ତ ଚାଲିଛି। ଏବଂ ଯେହେତୁ ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି ଘଟଣା, ତେଣୁ ଡିସିପି ଅଧିକ ତଥ୍ୟ ଦେଇନଥିଲେ। କିନ୍ତୁ କୋଉଠି ନା କୋଉଠି ଏତିକିରୁ ଜଣାପଡୁଛି ଗୋଟେ ବଡ଼ ରାକେଟ୍ ଏଥିରେ ସମ୍ପୃକ୍ତ ରହିଥିଲା ଏବଂ କୋଟି କୋଟି ଟଙ୍କା ଚୁନା ଲଗେଇବା ପୂର୍ବରୁ ତାଙ୍କୁ କାବୁ କରିଛି କମିଶନର ପୋଲିସ।
ତେଣୁ ଇଏ ସଫଳତା ଆମେ କହିପାରିବା ବଡ଼ ସଫଳତା କମିଶନରେଟ୍ ପୋଲିସ ପାଇଁ ଅମିୟ।
ନିଶ୍ଚିତ ପକ୍ଷେ ଯେତେବେଳେ ଆପଣ ଦେଖିବେ କମିଶନର ପୋଲିସର ନବକଳେବର ପରେ ଇଏ ଗୋଟେ ନିଶ୍ଚିତ ପକ୍ଷରେ ଗୋଟେ ବଡ଼ ସଫଳତା କଲେ କିଛି ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ପକ୍ଷେ ଆପଣ ଜାଣିଛନ୍ତି ସୁନିତା, ପୂର୍ବରୁ ଦେଖିଥିଲେ ଯେ ସାଇବର ଠକେରେ କିଭଳି ଭାବରେ ଲୋକମାନେ କେତେ ହଇରାଣ ହୁଅନ୍ତି, କୋଟି କୋଟି ଟଙ୍କା ସେମାନେ ଚୁନା କ୍ଷଣିକ ମଧ୍ୟରେ କୋଟି କୋଟି ଟଙ୍କା ଚୁନା ଲଗେଇବାରେ ସଫଳ ହୁଅନ୍ତି। ଏଠି ସମ୍ପୂର୍ଣ୍ଣ ତଥ୍ୟ ପୁରା ରହିଥିଲା। ଯେହେତୁ ବର୍ତ୍ତମାନ ଇଏ ଡୋର ଲକ୍ ହେଇସାରିଛି ସୁନିତା, ସମ୍ପୂର୍ଣ୍ଣ ଗୋଟେ କଲ୍ ସେଣ୍ଟର ପୁରା ପ୍ରସ୍ତୁତ ହେଇ ରହିଥିଲା, କେବଳ ବାକି ରହିଥିଲା ଅପରେଟର ହେବା ପାଇଁ ବା ଲୋକଙ୍କୁ ଚୁନା ଲଗେଇବା ପାଇଁ ପୁରା ପ୍ରସ୍ତୁତି ସରିଥିଲା। ତା ପୂର୍ବରୁ କମିଶନର ପୋଲିସର ଛାଟ ପଡ଼ିଲା, 6 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାଇବର ଥାନାକୁ ନିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।